ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ନୀତିକାନ୍ତି ସ୍ୱାଭାବିକ ହୋଇଛି। ବୈଠକରେ ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗର ସଭାପତି, କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନୀତିକାନ୍ତିରେ ଦେଖାଦେଇଥିବା ବିଭ୍ରାଟ ଏବଂ ଭକ୍ତଙ୍କ ସମସ୍ୟାକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଆଲୋଚନା ପରେ ବାବୁ ସିଂ କହିଛନ୍ତି, ସମସ୍ତ ନିଯୋଗର ମତାମତକୁ ଗ୍ରହଣ କରାଯାଇଛି। ମନୋମାଳିନ୍ୟକୁ ଦୂରେଇ ରଖି ପୂର୍ବଭଳି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ଭାବରେ ପରିଚାଳନା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ 4 ଦିନ ଭିତରେ ମନ୍ଦିର ଟ୍ରଷ୍ଟର ମିଟିଂ ରଖାଯିବ। ଏଥିରେ ଯାହାର ଯାହାର ଯାହା ମନାନ୍ତର ମତାନ୍ତର ରହିଛି, ସେ ସବୁ କଥା ଶୁଣି ସମାଧାନ କରାଯିବ।
ବହୁତ ସଂଘର୍ଷ କରିକି ଆସିଲୁ। ବର୍ତ୍ତମାନ ଚାଲିବା ପାଇଁ ମଧ୍ୟ ବଳ ନାହିଁ, କାହିଁକି ନା ଯେତିକି ସମୟ ଆମେ ଚାଲିକି ଆସିଲୁ, ରାତିରେ 12 ଘଣ୍ଟା ଚାଲିକି ଆସିଲୁ ଗଡ଼ଗଡ଼ିଆ ଘାଟରୁ, ସେଇଟା ଯେତିକି କଷ୍ଟଦାୟକ ନଥିଲା, ଏବେ ବର୍ତ୍ତମାନ ଲାଇନରେ ଛିଡା ହେଇକି ଜଳ ଲାଗି କରାଇବାଟା ତା ଠାରୁ କଷ୍ଟଦାୟକ ଥିଲା। କାହିଁକି ନା ଲୋକ ଯେତିକି, କାଉଡିଆ ଭକ୍ତମାନେ ଯେତିକି ଅଧିକ ହଉଛନ୍ତି, ଭିତରୁ ବିଲକୁଲ ବି ଲାଇନ ମୁଭ୍ ହିଁ କରୁନି। ସେଠି ଗୋଟେ ଭିତରକୁ ଗଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଯୋଉ ନନା ମାନେ ଅଛନ୍ତି, ସେବକ ମାନେ ଅଛନ୍ତି କି ଯୋଉମାନେ ବଡ ପଦବୀରେ ଅଛନ୍ତି, ପୋଲିସ ବନ୍ଧୁ ମାନେ, ସେମାନେ ନିଜର ପଦବୀର ସୁଯୋଗ ନେଇକି ତାଙ୍କର ଚିହ୍ନା ପରିଚୟ ବନ୍ଧୁ ବର୍ଗ ମାନଙ୍କୁ ସମସ୍ତଙ୍କୁ ଏଣ୍ଟ୍ରି କରେଇ ଦଉଛନ୍ତି, ଯାହା ଦ୍ୱାରା କି
ପୂଜା ପଣ୍ଡାଙ୍କର ଗୋଟେ ଗ୍ରିଭାନ୍ସ ଥିଲା, ଯୋଉଥିରେ ରିଲେଟେଡ୍ କି ସାମୟିକ ଭାବରେ ଆମର ଯୋଉ ନୀତି ଟିକେ ବିଳମ୍ବ ହେଇଥିଲା। ଆମେ ତାଙ୍କ ସହିତ ଡିଟେଲ୍ସ କଥାବାର୍ତ୍ତା ହେଲୁ। ତାଙ୍କର ଯାହା ଗ୍ରିଭାନ୍ସ ଅଛି ରିଲେଟିଂ ଟୁ ନୀତି ନେଇକି, ଆମେ ନେକ୍ସଟ ଟ୍ରଷ୍ଟ ବୋର୍ଡ ମିଟିଂରେ ତାକୁ ଡିସାଇଡ୍ କରିବୁ। ଆଉ ସେମାନେ ନିଃସର୍ତ୍ତ ଭାବରେ ରାଜି ହେଇଛନ୍ତି କି ପୂଜା ଯେମିତି ନୀତିକାନ୍ତି ଚାଲିବ, ସେମିତି ଚାଲିବ।
ଯୋଉ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିରେ ଆଜି ଭୋରୁ ସାମାନ୍ୟ କୋଉ ନୀତିକାନ୍ତିରେ ଟିକେ ଅସୁବିଧା ହେଇଥିଲା। ପାଣି ଢଳା ଯାଉଛି, ଯୋଉମାନେ କାଉଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି ପାଣି ଢାଳୁଛନ୍ତି, କିନ୍ତୁ କିଛି ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ତାକୁ ଏବେ ଆମେ ପୂଜା ପଣ୍ଡା ନିଯୋଗର ସଭାପତି, ବ୍ରାହ୍ମଣ ନିଯୋଗର ସଭାପତି ଏବଂ ବଡୁ ନିଯୋଗର ସଭାପତି ନ ଆସିଲେ ବି ତାଙ୍କ ସାଙ୍ଗେ ଆଲୋଚନା କରି ତାକୁ ଗୋଟେ ଲଜିକାଲ ଏଣ୍ଡ ବା ନିର୍ଯାସକୁ ପହଞ୍ଚେଇଛୁ। ଠାକୁରଙ୍କ ନୀତିକାନ୍ତି ଚାଲୁ, ଯାହା ଯାହା ଅସୁବିଧା ଅଛି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିକି ତାକୁ ବାହାର।